ସାବୁଦାନାରୁ ତ ବିଭିନ୍ନ ପ୍ରକାରର ଆଇଟମ୍ ବନାଉଥିବେ। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସାବୁଦାନାର ଗୋଟେ ପଣା, ଯେଉଁଟାକି ଆମେ ରାନ୍ଧିକି ବନେଇବା।
ନେଇଥାଉ। ତ ଆଜିର ରେସିପିଟି ରହିଛି ସାବୁଦାନାକୁ ଆମେ ଟିକେ ରାନ୍ଧିକି ବନେଇବା ୟାର ପଣା, ଯେଉଁଟାକି ବହୁତ ହି ହେଲ୍ଦି ଏବଂ ଗୋଟେ ଗ୍ଲାସ୍ ଯଦି ପିଉଛନ୍ତି, ସେଟା ବହୁତ ହି ତାକତ ଦେବ ଆପଣଙ୍କୁ। ପୁରା ଦିନ ଯଦି କିଛି ନ ଖାଇ କେବଳ ଗୋଟେ ଗିନା ପିଇ ଦଉଛନ୍ତି ନା, ତାହେଲେ ବହୁତ ହି ତାକତବର ଆପଣ ହେଇଯିବେ। ତ ସେଥିପାଇଁ ଗୋଟେ ଗିନା ମୁଁ ଛୋଟ ଦାନାର ସାବୁଦାନା ନେଇଛି, ଆପଣ ଚାହିଁଲେ ବଡ଼ ଦାନା ମଧ୍ୟ ନେଇପାରିବେ, ଏବଂ ତାକୁ ପାଣିରେ ଫୁଟିବା ପାଇଁ ଛାଡ଼ିଛି। ତା ଭିତରେ କିଛି ଡ୍ରାଇ ଫ୍ରୁଟ୍ସକୁ ମୁଁ ଏଥିରେ ପାଉଡର ବନେଇ ନେଉଛି, ଯେମିତି ମଖାନା, କାଜୁ, ବାଦାମ ରହିଛି ଏବଂ କିଛି ଫ୍ରୁଟ୍ସକୁ ମଧ୍ୟ ମୁଁ କାଟି ନେଇଛି। ବର୍ତ୍ତମାନ ଶାଗୁଦାନାକୁ ଦେଖିନେବା କେତେ ଦୂର କୁକ୍ ହେଲାଣି। ଦେଖନ୍ତୁ, ଏଇଟା ଭଲ ଭାବରେ ଟ୍ରାନ୍ସପାରେଣ୍ଟ ହେଇ ଆସିଲାଣି। ବର୍ତ୍ତମାନ ଯେତେବେଳେ ଟ୍ରାନ୍ସପାରେଣ୍ଟ ହେଇଯିବ, ଜାଣିବେ ଏଇଟା ହେଇଗଲାଣି। ତାକୁ ଓଭର କୁକ୍ କରିବେନି, ନହେଲେ କ'ଣ ହବ, ଏଇଟା ପାଣି ସହିତ ପୁରା ମିଶି ହେଇଯିବ। ଛୋଟ ଦାନାର ସାବୁଦାନା ବହୁତ ଜଲ୍ଦି ଏଇଟା କୁକ୍ ହେଇଯିବ। ବର୍ତ୍ତମାନ ଏହାକୁ ଆମେ ଛାଣି ନେବା। ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଏମିତି ଛାଣି ନେବେ। ତ ଏହାର କୁକିଂ ପ୍ରୋସେସକୁ ଜଲ୍ଦି ସେ ଆମେ ବନ୍ଦ କରିବା ପାଇଁ କ'ଣ କରିବା ନା, ଏଠି ଥଣ୍ଡା ପାଣି ଦେଇଦେବା ଉପରୁ। ଥଣ୍ଡା ପାଣି ଦେଇଦେଲେ ଶାଗୁଦାନାଟା ଟିକେ ଖିଲା ଖିଲା ହେଇକି ରହିବ। ଏଇ ପ୍ରୋସେସଟା ନିଶ୍ଚୟ ଭାବରେ କରିବେ, ତାହେଲେ ଶାଗୁଦାନା ଗୁଡ଼ିକ ଭଲ ଭାବରେ ସେପାରେଟ୍ ହେଇକି ରହିବ। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ଆମେ ଅଧା ଲିଟର ପାଖାପାଖି କ୍ଷୀର ନେଇଯିବା। କ୍ଷୀରକୁ ଭଲ ଭାବରେ ଗରମ କରିବା। ତ ସେଇଟା ଗରମ ହେଉଥିବା ଭିତରେ ଆଉ ଗୋଟେ ଗିନାରେ ଅଧା ଗିନା କ୍ଷୀର ନେଇ ମୁଁ ସେଥିରେ 2 ସ୍ପୁନ୍ କଷ୍ଟର୍ଡ ପାଉଡର ଦେଇଦେଉଛି। କ୍ଷୀର ବର୍ତ୍ତମାନ ଏଇ କ୍ଷୀରଟା ଆମର ଥଣ୍ଡା ଅଛି। ଗରମ କ୍ଷୀରରେ ଯଦି କଷ୍ଟର୍ଡ ପାଉଡର ଦେବେ ନା, ସେଟା ପୁରା ଟେଳା ଟେଳା ହେଇଯିବ। ବର୍ତ୍ତମାନ ସେ କ୍ଷୀରରେ ମୁଁ ସେ ଯେଉଁ ଡ୍ରାଇ ଫ୍ରୁଟ୍ସ ଆମେ ପାଉଡର କରି ରଖିଥିଲେ ତାକୁ ଦେଇଦେଉଛି। ତା ସହିତ ସ୍ୱାଦ ଅନୁଯାୟୀ ଚିନି ଦେଇଦେଉଛି। ଯେତିକି ପରିମାଣରେ ମିଠା ଖାଇବେ ସେଇ ହିସାବରେ ଚିନିର ବ୍ୟବହାର କରିପାରିବେ, କିମ୍ବା ଏଥିରେ ଗୁଡ଼ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତ କ୍ଷୀର ଭଲ ଭାବରେ ଫୁଟିଲା ପରେ ପୁଣି ଥରେ ଏଥିରେ ଆମେ ଯେଉଁ କଷ୍ଟର୍ଡ ପାଉଡରକୁ ବନେଇକି ରଖିଥିଲେ ସେଇଟାକୁ ଦେଇନେବା ଏବଂ ଏହା ପକେଇଲା ପରେ ନା ଏହାକୁ କଣ୍ଟିନ୍ୟୁଅସଲି ଚଲେଇବେ ଟିକେ ସମୟ, ନହେଲେ କ'ଣ ହେବ, କଷ୍ଟର୍ଡ ପାଉଡରଟା ତଳେ ଯାଇକି ବସିଯିବ। କେତେ ବହଳିଆ ହେଇ ଆସିଲାଣି ଦେଖନ୍ତୁ। ତ ଏଇଟା ଆମର ରନ୍ଧା ହେଇଗଲାଣି ପୁରା। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ, ପୁରା ରାବିଡ଼ି ପରିକା ଲାଗିବ। ତା ସହିତ ଶାଗୁଦାନା ରହିବ, ବହୁତ ହି ହେଲ୍ଦି ଆମର ଏଇ ଆଇଟମଟି। ତ ଏହାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର କରିନେବା। ତାପରେ କ'ଣ କରିବା, ଏହାକୁ ଫ୍ରିଜରେ ରଖିଦେବା। ଏଇଟା ଥଣ୍ଡା ହେଲେ ବହୁତ ହି ବଢ଼ିଆ ଲାଗିବ ପିଇବା ପାଇଁ ଏଇ ପଣାଟି। ଏଇଟା ଥଣ୍ଡା ହେଇଗଲା ପରେ ଏଥିରେ ବର୍ତ୍ତମାନ ମୁଁ ଅଧା ସ୍ପୁନର ଦେଇଦେଉଛି ଗୁଜୁରାତି ଗୁଣ୍ଡ ଏବଂ ଏଥିରେ ଦେଇଦେବା ଯେଉଁ ଶାଗୁଦାନାକୁ ଆମେ ରଖିଥିଲେ ଛାଣିକି। ତଥାପି ଦେଖନ୍ତୁ ଟିକେ ଟେଳା ଭଳିଆ ଲାଗୁଛି, କିନ୍ତୁ ଏଇଟା କ୍ଷୀର ଭିତରେ ଦେଲା ପରେ ସିଏ ଧୀରେ ଧୀରେ ମିଶି ହେଇଯିବ ପୁରା। ଆଉ ବର୍ତ୍ତମାନ କାଟି ରଖିଥିବା ସବୁଗୁଡ଼ିକ ଫ୍ରୁଟ୍ସକୁ ମଧ୍ୟ ଏଥିରେ ମିଶେଇ ଦେବା। ପୁରା କଲରଫୁଲ ଫ୍ରୁଟ୍ସ ଗୁଡ଼ିକ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ ସେଇଟା ସବୁ ଫ୍ରୁଟ୍ସ ଦେବେ। ତ ଏଇଟାକୁ ଆପଣ ଯେକୌଣସି ପୂଜା ବାର ବ୍ରତରେ ବନେଇକି ଖାଇପାରିବେ। ଖାଇବା ପାଇଁ ଯେମିତି ସ୍ୱାଦିଷ୍ଟ, ସେମିତି ଏଇଟା ତାକତବର ମଧ୍ୟ। ଗୋଟେ ଗ୍ଲାସ୍ ପିଇଲେ ନା ଦିନ ସାରା ଆଉ କିଛି ଖାଇବା ହିଁ ଦରକାର ନାହିଁ। ତ ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି 2 ସ୍ପୁନର ଚିଆ ସିଡ୍। ଚିଆ ସିଡ୍କୁ ମୁଁ ଟିକେ ବତୁରେଇ ନେଇଥିଲି। ଯଦି ଇନଷ୍ଟାଣ୍ଟଲି ବନେଇବା ପାଇଁ ଚାହୁଁଥିବେ ନା, ଚିଆ ସିଡ୍ ଭୁଲି ଯାଇଥିବେ, ତାହେଲେ କ'ଣ କରିବେ, ଟିକେ ଗରମ ପାଣି ଦେଇଦେବେ, ସିଏ ବହୁତ ଜଲ୍ଦି 10 ମିନିଟ୍ ଭିତରେ ଫୁଲି ହେଇଯିବ। ତ ଗୋଟେ ବଡ଼ କପ୍ରେ ମୁଁ ଏହାକୁ ଭର୍ତ୍ତି କରିନେଉଛି, ଉପରେ ଆଉ ଟିକେ ଚିଆ ସିଡ୍ ଦେଇଦେଉଛି। ତାକୁ ନିଶ୍ଚୟ ଭାବରେ ବନାନ୍ତୁ, ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ବହୁତ ହି ପସନ୍ଦ କରିବେ ନିଶ୍ଚୟ ଭାବରେ। ତ ଆଜିର ଏଇ ରେସିପି ପସନ୍ଦ ଆସିଥିଲେ ଲାଇକ୍ କରିନେବେ, ସେୟାର କରିନେବେ। ଆଜି ପାଇଁ ରହୁଛି, ବାଏ ବାଏ।